ନମସ୍କାର, ମୋ ନାଁ ସଞ୍ଜୀବ ପଣ୍ଡା। ଆମେ ଯେଉଁ ଏଇ ପ୍ରେସ୍ ମିଟ୍ଟା ଡାକିଥିଲୁ, ଆମେ ଗୋଟେ ଇଭେଣ୍ଟ କରୁଛୁ। କାଲି ଭୁବନେଶ୍ୱରରୁ ପୁରୀ ଆମେ ପଦଯାତ୍ରାରେ ଯିବୁ।
ତମେ ଟିକେ ମୋବାଇଲ ପଛକୁ ଆଣ।
ଆଉ ଏଇ ପଦଯାତ୍ରାର ନାଁ ଦେଇଛୁ ଆମେ ହୋପ୍ୱାର୍କ ଟୁ ପୁରୀ।
ମୋର ଆସିଲାନି, ସାଉଣ୍ଡ ଆସୁନି।
2022ରେ ଆମେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲୁ, ପ୍ରତିବର୍ଷ ଆମେ ଯାଉଛୁ। ଆଉ ଏଇଟା ଗୋଟେ ପ୍ରେୟାର ୱାକ୍, ଗୋଟେ ବାପାମାନଙ୍କର କୋହ ଭରା ପ୍ରେୟାର ୱାକ୍ରେ ଆମେ ବୋଲି ୟାକୁ ନାଁ ଦେବୁ। ଆମେ ଏଥିରେ କ୍ୟାମ୍ପେନ୍ କହିପାରିବା, ୟାକୁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ ବୋଲି ଆମେ କହୁଛୁ, ଆଉ ଯେଉଁଥିରେ କି ଆମେ ଗୋଟେ ଇସ୍ୟୁକୁ ରେଜ୍ କରିବା ପାଇଁ ଚାହୁଁଛୁ ଆଣ୍ଡ ଦୁଃଖ ବି ପ୍ରକାଶ କରୁଛୁ ଜଗନ୍ନାଥଙ୍କ ପାଖରେ। ଆଉ ଏଇ କ୍ୟାମ୍ପେନ୍ର ମେନ୍ ଉଦ୍ଦେଶ୍ୟ ହେଲା ଯେ ଆଜିକାଲି ହୁ ହୁ ହିସାବରେ ବଢ଼ି ଚାଲିଛି ମ୍ୟାରିଟାଲ ଡିସ୍ପ୍ୟୁଟ୍ସର କେସେସ୍ ଗୁଡ଼ା, ଆଉ ସେଥିରେ ସବୁଠୁ ବଡ଼ ଏଫେକ୍ଟେଡ଼ ହେଉଛନ୍ତି ଛୋଟ ପିଲା ଗୁଡ଼ା। ମୁଁ ଆଜ୍ଞା ମୋ ନିଜର ଭୁକ୍ତଭୋଗୀ। ମୁଁ ବମ୍ବେରୁ ମୋର ଚାକିରି ଛାଡ଼ିକି ଲାଷ୍ଟ 4 ବର୍ଷ, 4.5 ବର୍ଷ ହେଲାଣି ଭୁବନେଶ୍ୱରରେ ଷ୍ଟ୍ରଗଲ୍ କରୁଛି, so that I can see, ମୋ ପିଲାକୁ ଆଟଲିଷ୍ଟ ଦେଖିପାରିବି। କିନ୍ତୁ ମୋ ପୁଅକୁ ମୁଁ 4.5 ବର୍ଷ ହେଲାଣି ନା ଦେଖିପାରୁଛି ନା ତାକୁ ଭେଟି ପାରୁଛି। ଆଉ ଏଇ ମୋ ଭଳିଆ ବହୁତ ଏମିତି ଫାଦର ଅଛନ୍ତି ଯେଉଁମାନେ ତାଙ୍କର ନିଜର ଲାଇଫ୍ର ବହୁତ କିଛି ସାକ୍ରିଫାଇସ୍ କରିକି ବର୍ଷ ବର୍ଷ ହେଲାଣି କୋର୍ଟରେ ଯାଉଛନ୍ତି, ତାଙ୍କ ଘରକୁ ଯାଉଛନ୍ତି, ଗୁଡ଼ାଏ ହିସାବରେ ଚେଷ୍ଟା କରୁଛନ୍ତି ଯିଏ ଯେମିତି ପାରୁଛି, କିନ୍ତୁ ପିଲାମାନଙ୍କୁ ଦେଖି ପାରୁନାହାନ୍ତି। ସବୁ ତା ବାହାରେ ଗୋଟେ କ'ଣ ଗୋଟେ ଆଉ ଗୋଟେ ବହୁତ ଖରାପ ଜିନିଷ ହେଉଛି, ସେଇ ପିଲାମାନଙ୍କୁ କଷ୍ଟଡ଼ିରେ ରଖିକି ତାକୁ ବାପାମାନଙ୍କ ଏଗେନଷ୍ଟରେ ବହୁତ ନେଗେଟିଭ୍ କଥା ଗୁଡ଼ା କୁହାଯାଉଛି। ଏଇଟାକୁ ଟେକ୍ନିକାଲ ଟର୍ମରେ ପ୍ୟାରେଣ୍ଟାଲ ଏଲିନେସନ୍ ସିଣ୍ଡ୍ରୋମ୍ ବୋଲି କୁହାଯାଏ। ମୋ ପୁଅ, ମୋ ସରନେମ୍ ମାନେ ମୋର ନାଁ ସରନେମ୍ ହେଲା ପଣ୍ଡା। ମୋ ପୁଅ 8 ବର୍ଷ ଯାଏଁ ତାର ସରନେମ୍ ପଣ୍ଡା ଲେଖୁଥିଲା, ଏବେ ସେ ତାର ସରନେମ୍ ଦାସ ଲେଖୁଛି। ଆପଣ ଏଇଟା କୁହୁଡ଼ି ମୁଭିରେ ବି ଦେଖିବା ପାଇଁ ପାଇଥିବେ, ସିମିଲାର ଟାଇପ୍ର ଷ୍ଟୋରି। ଆଣ୍ଡ କୁହୁଡ଼ି ମୁଭି ବହୁତ ସତ ରିଏଲ୍ ଷ୍ଟୋରି ଗୁଡ଼ାକୁ ନେଇକି ସେମାନେ ବନେଇଥାନ୍ତି। ମୁଁ ନିଜେ ବହୁତ ଜିନିଷ ଆସୋସିଏଟ୍ କରିପାରିଲି ମୋ ଲାଇଫ୍ର। ସିମିଲାରଲି ବହୁତ ଫାଦର ଅଛନ୍ତି ଯେଉଁମାନେ କି ଏଇଭଳିଆ ପେନ୍ରେ ଯାଉଛନ୍ତି। ଏଇଥିରେ ଚାଇଲ୍ଡକୁ ଯେତେ ଖରାପ ଏଫେକ୍ଟ ହେଉଛି ତାର କହିଲେ ନ ସରେ। ମାନେ ଫାଦର ତ ଯାହା ଏଫେକ୍ଟେଡ଼ ହେଉଛି ହେଉଛି, ଯେଉଁ ପିଲା ଗୁଡ଼ା ଫାଦରଲେସ୍ ଲାଇଫ୍ ଲିଡ୍ କରୁଛନ୍ତି, ପ୍ଲସ୍ ନେଗେଟିଭ୍ ଜିନିଷ ତାଙ୍କ ମାଇଣ୍ଡରେ ଭରା ହେଉଛି, ସେମାନେ ପ୍ୟାରେଣ୍ଟାଲ ଏଲିନେସନ୍ ସିଣ୍ଡ୍ରୋମ୍ର ଶିକାର ହୁଅନ୍ତି, ଯେଉଁଟାକି psychologist reports are saying that it is huge negative impact on the development of the child. ଆଜ୍ଞା ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ଆଇନର ଆକ୍ଟ ଆଉ ରୁଲ୍ରେ ଚେଞ୍ଜେସ୍ ଯେଉଁଟା ହେବା କଥା, ଆଉ ଗୋଟେ ହେଲା ପ୍ରାକ୍ଟିସ୍। ତ ଫାର୍ଷ୍ଟ ଜିନିଷ ଆମର ହେଲା ଯେଉଁ ରୁଲ୍ ଚେଞ୍ଜ ହେବା। ଆଜ୍ଞା, ଲ କମିଶନ 2015ରୁ କହିଛି ଯେ share parenting is the best interest of the child. ତ ଯେହେତୁ ଉଭୟ ବାପା ମାଆଙ୍କର ଲାଇଫ୍ରେ, ମାନେ ଗୋଟେ ଚାଇଲ୍ଡର ଡେଭଲପମେଣ୍ଟରେ ଇମ୍ପୋର୍ଟାନ୍ସ ଅଛି, ତ ସେୟାର ପ୍ୟାରେଣ୍ଟିଂ ହେବା କଥା। ଆଜି ଯାଏଁ ଆମ system is silent on that. Even Anubhav Mohanty, Shri Anubhav Mohanty, ex MP, ସେ ପାର୍ଲାମେଣ୍ଟରେ ଏଇ ମ୍ୟାଟରଟା ଉଠେଇଥିଲେ, ବୋଧେ ଦୁଇଥର ଉଠେଇଥିଲେ, କିନ୍ତୁ ମୁଁ ଜାଣିନି ଏବେ ଯାଏଁ କ'ଣ ହେଇଛି। ଏଇଟା ଯେତେ ଜଲ୍ଦି ହେବା କଥା ଏଇଟା ଫାର୍ଷ୍ଟ, କାହିଁକି ନା ଏଇଟା ଆମେ ଫ୍ୟୁଚର୍ ଅଫ୍ the country ପାଇଁ କୁହାହେଉଛି।
ପଛକୁ ଆଣୁନ ମୋବାଇଲଟାକୁ।
ସେକେଣ୍ଡ ଜିନିଷଟା ହେଲା, ଗୋଟେ ହେଲା ଆମର ଲରେ ଚେଞ୍ଜ, ଆଉ ଗୋଟେ ଜିନିଷ ହେଉଛି ଯେ ତାକୁ ଇମ୍ପ୍ଲିମେଣ୍ଟ କରିବା ଯେଉଁ ପ୍ରାକ୍ଟିସ୍ରେ। ଆଜ୍ଞା, ଏବେ ବି ଆମେ ଲ ବହୁତ ନେଇ ଆସିବା, କିନ୍ତୁ ତାକୁ ଯେତେବେଳେ ଗୋଟେ ଗୁଡ୍ ସ୍ପିରିଟ୍ରେ ପ୍ରାକ୍ଟିସ୍ ନ ହେବ, ସେ ତାର ଲାଭ କିଛି ରହୁନି। ଯେମିତି ଦେଖନ୍ତୁ, ଏବେ ବି କୁହାଯାଉଛି ଯେ best interest of the child is the paramount importance. ତା ମାନେ ଯେଉଁ ଚାଇଲ୍ଡ ପାଇଁ ଯେଉଁଟା ବେଷ୍ଟ ଇଣ୍ଟରେଷ୍ଟ, ଆଉ ଗୋଟେ ବାପା ମା ଦୁଇ ଜଣଙ୍କର ପ୍ରେଜେନ୍ସ, ତାଠୁ ବଡ଼ ଇଣ୍ଟରେଷ୍ଟ କ'ଣ ହେବ? That is the best interest. କିନ୍ତୁ ଜାଣିଲା ପରେ ବି ଅର୍ଡ଼ର ଦିଆହେଉଛି 5 ମିନିଟ୍ ଫୋନ୍ରେ କଲ୍ କଥା ଲାଗିବ, ବାପାକୁ ବର୍ଷରେ 6 ମାସରେ ଦିନେ ମିଟ୍ କରିବ, 3 ମାସରେ 2 ଦିନ ମିଟ୍ କରିବ, ଏଇଭଳିଆ ଅର୍ଡ଼ର ଗୁଡ଼ା ଆସୁଛି। ସେଥିରେ କ'ଣ ଗୋଟେ ବାପା ଗୋଟେ ଗେଷ୍ଟଠୁ ବେଶୀ ତାର ଲାଇଫ୍ରେ ରହୁଛି ସ୍ପର୍ଶ। ସୋ ଏଇଟା ବି ଗୋଟେ କରିବା, ସେୟାର ପ୍ୟାରେଣ୍ଟିଂ ଆସିଲା ପରେ ବି ପ୍ରପର ଇମ୍ପ୍ଲିମେଣ୍ଟେସନ୍ ହେବାଟା is also essential.
ଠିକ୍ ଅଛି, thank you.